ଦିନକୁ ଦିନ ବୃଦ୍ଧି ପାଉଥିବା ପରିବେଶ ପ୍ରଦୂଷଣ, ଉତ୍ତାପ ବୃଦ୍ଧି, ସ୍ୱଳ୍ପ ବୃଷ୍ଟିପାତ, ଅନିୟମିତ ବୃଷ୍ଟି, ବଜ୍ରପାତ, ବାତ୍ୟା ଓ ବୃକ୍ଷର ଅଭାବକୁ ଭରଣା କରିବା ଏବଂ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରିବା ତଥା ଏଥିରୁ ରକ୍ଷା ପାଇବା ଉଦ୍ଦେଶ୍ୟରେ ଅଣ୍ଟା ଭିଡ଼ିଛନ୍ତି ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ସବଡିଭିଜନ ଅନ୍ତର୍ଗତ ବେଲଗୁଣ୍ଠା ବ୍ଲକ ନେଟଙ୍ଗା ଗ୍ରାମର ସବୁଜ ବାହିନୀ। ବିଗତ ଦିନରେ ନେଟଙ୍ଗା ଗ୍ରାମର ଶ୍ମଶାନରେ ବୃକ୍ଷଚାରା ରୋପଣ କରି ଏକ ମିନି ଫରେଷ୍ଟ ସୃଷ୍ଟି କରିବା ପରେ ଏବେ 2 ବର୍ଷ ଧରି ମନ୍ଦିର ପ୍ରାଙ୍ଗଣ, ମନ୍ଦିର ପାର୍ଶ୍ୱ, ରାସ୍ତାକଡ଼ ତଥା ବନ୍ଧହୁଡ଼ା ଏବଂ ଆଖପାଖ ଅଞ୍ଚଳରେ ବୃକ୍ଷଚାରା ରୋପଣ କରି ଆସୁଛନ୍ତି ନେଟଙ୍ଗା ଗ୍ରାମରେ ଗଢ଼ି ଉଠିଥିବା ନେଟଙ୍ଗା ସବୁଜ ବାହିନୀ। ନିଜ ଗ୍ରାମ ପରିବେଶକୁ ସ୍ୱଚ୍ଛ, ସବୁଜ, ସୁନ୍ଦର ତଥା ଆକର୍ଷଣୀୟ କରିବା ଲକ୍ଷ୍ୟରେ ଲାଗି ପଡ଼ିଛନ୍ତି ଏହି ଯୁବ ସ୍ୱେଚ୍ଛାସେବୀ ଗୋଷ୍ଠୀ। ଆଗକୁ ନାମଯଜ୍ଞ ଆୟୋଜନ ହେବାକୁ ଥିବାବେଳେ ଏବେଠାରୁ ଏହାର ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ। ଆଜକୁ 2 ଦିନ ହେଲା ନେଟଙ୍ଗା ଗ୍ରାମର ଏହି ବୃକ୍ଷ ବନ୍ଧୁ, ସବୁଜ ପ୍ରେମୀ ତଥା ପରିବେଶ ଯୋଦ୍ଧାମାନେ ପରିବେଶ ସୁରକ୍ଷା, ସ୍ୱଚ୍ଛ ଭାରତ ଅଭିଯାନ ଓ ବୃକ୍ଷ ସୁରକ୍ଷା କାର୍ଯ୍ୟକ୍ରମ ଚାଲୁ ରଖିଛନ୍ତି। ନିଜସ୍ୱ ଅନୁଦାନରେ ଏହି ଯୁବକ ଗୋଷ୍ଠୀ କାର୍ଯ୍ୟକ୍ରମ ଆୟୋଜନ କରୁଥିବା ବେଳେ ଏହା ଅନୁଭବ କରି ଗ୍ରାମର ନେତୃସ୍ଥାନୀୟ ବ୍ୟକ୍ତି, ବୁଦ୍ଧିଜୀବୀ, ଅବସରପ୍ରାପ୍ତ କର୍ମଚାରୀ ଓ ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା ଓ ସହଯୋଗ କରୁଛନ୍ତି ଏବଂ ଗ୍ରାମର ଉତ୍ସାହୀ ଆଗ୍ରହୀ ଲୋକଙ୍କ ଶାରୀରିକ ଶ୍ରମଦାନ, ମାନସିକ ଓ ନୈତିକ ସହଯୋଗ ଓ ସମର୍ଥନ ମିଳୁଛି। ଯୁବଗୋଷ୍ଠୀଙ୍କ ଏହି କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ସ୍ୱାଗତ କରିବା ସହିତ ଉତ୍ସାହିତ କରୁଛନ୍ତି। ବିଦେଶରେ ରହୁଥିବା ନେଟଙ୍ଗା ଗ୍ରାମର ପ୍ରବାସୀମାନେ ଏହି କାର୍ଯ୍ୟକ୍ରମ ପାଇଁ ନିଜର ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଜନ୍ମମାଟିର ବିକାଶ ପାଇଁ ସମସ୍ତ ପ୍ରକାରର ସାହାଯ୍ୟ ଓ ସହଯୋଗ କରିବା ପାଇଁ ପଛଘୁଞ୍ଚା ଦେବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ପ୍ରକାଶ ଥାଉ କି, ଗତ 2 ବର୍ଷ ହେଲା ନେଟଙ୍ଗା ସବୁଜ ବାହିନୀ ତରଫରୁ ବିଭିନ୍ନ ପର୍ବପର୍ବାଣୀ, ଜାତୀୟ ଦିବସ, ଜାତୀୟ ଉତ୍ସବ ତଥା ଉତ୍ସାହୀ ଓ ଆଗ୍ରହୀ ବ୍ୟକ୍ତିଙ୍କ ପରିବାରଜନଙ୍କ ଜନ୍ମୋତ୍ସବ, ଶ୍ରାଦ୍ଧବାର୍ଷିକୀ, ବିବାହ ଉତ୍ସବ ଓ ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟରେ ପରିବେଶ ସୁରକ୍ଷା, ପ୍ରକୃତି ସଂରକ୍ଷଣ, ବୃକ୍ଷଚାରା ରୋପଣ ତଥା ପରିବେଶ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଆସୁଛନ୍ତି। ଗତ ଶ୍ରୀ ରାମନବମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ପବିତ୍ର ରଥଯାତ୍ରା, ପବିତ୍ର ମହାଶିବରାତ୍ରି, ସ୍ୱାଧୀନତା ଦିବସ ପାଳନ, ସାଧାରଣତନ୍ତ୍ର ଦିବସ ପାଳନ, ରାକ୍ଷୀ ପୂର୍ଣ୍ଣିମା, କାର୍ଗିଲ ବିଜୟ ଦିବସ, ସଦାଶିବ ଲେଙ୍କାଙ୍କ ଶ୍ରାଦ୍ଧ ଦିବସ, କାର୍ଯ୍ୟରତ ସିପାହୀ ମାଧବ ନାୟକଙ୍କ ବିବାହ ଉତ୍ସବ ଏବଂ ସ୍ୱର୍ଗତ ପ୍ରମୋଦ ନାୟକଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନେଟଙ୍ଗା ସବୁଜ ବାହିନୀ ତରଫରୁ ବୃକ୍ଷଚାରା ରୋପଣ କାର୍ଯ୍ୟକ୍ରମ ଓ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ କରାଯାଇଥିଲା। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଜରିଆରେ ମା ପାଇଁ ଗଛଟିଏ, ବାପା ନାମରେ ଗଛଟିଏ, ରଥ ପାଇଁ ଗଛଟିଏ, ଦାରୁବ୍ରହ୍ମ ପାଇଁ ଗଛଟିଏ, ଗାଁ ପାଇଁ ଗଛଟିଏ ଏବଂ ଭଉଣୀ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆୟୋଜନ କରିଆସୁଛନ୍ତି। ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଦୁଇଥର ପ୍ରକୃତି ବନ୍ଧୁ ସମ୍ମାନିତ ବିଜ୍ଞାନ ଶିକ୍ଷକ ଶ୍ରୀ ଦ୍ୟୁତିକୃଷ୍ଣ ଲେଙ୍କାଙ୍କ ପ୍ରେରଣା ଓ ଉଦ୍ୟମରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଗ୍ରାମ, ସନାତନ, କାର୍ତ୍ତିକ, ସାଲୁ, ରାଜେନ୍ଦ୍ର, ମହେଶ୍ୱର, ନିହାର, ଅମୂଲ୍ୟ, ଶୁଭମ, ଅର୍ଜୁନୀ, ସୂର୍ଯ୍ୟ, ଶୁଭମ ଦୁଇ, ରୁଦ୍ର, ଭିକା, ବସନ୍ତ, ରମାବଲ୍ଲଭ, ଶୁକୁଟା, ଅରୁଣ, ଭୋଳା, ସୁଧୀର, କେଦାର, ମୋଚିଆ, ସାନବାପ, ସାନିଆ, ନେକୁଳ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ତଥା ପରିବେଶ ପ୍ରେମୀମାନେ ଉପସ୍ଥିତ ରହି ସମସ୍ତ ପ୍ରକାରର ସାହାଯ୍ୟ ଓ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ନେଟଙ୍ଗା ଗ୍ରାମର ବସନ୍ତ ଓ ଭିକାରୀ ଶ୍ରମଦାନ ଦେଇ ନିଜର ଟ୍ରାକ୍ଟର ଗାଡ଼ି ଦ୍ୱାରା ସ୍ୱଚ୍ଛତା ଅଭିଯାନକୁ ତ୍ୱରାନ୍ୱିତ କରିଥିଲେ। ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।